ଜୟ ଶ୍ରୀରାମ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପୃଥିବୀର ବୃହତ୍ତମ ମହାଦେଶ ଏସିଆ ମହାଦେଶ ବିଷୟରେ ଜାଣିଥିଲେ। ଆଜି ଆମେ ଆଫ୍ରିକା ମହାଦେଶ ବିଷୟରେ ଜାଣିବା। ଦେଖ, ଏଇଟା ହେଉଛି ଆଫ୍ରିକା ମହାଦେଶ। ଆଫ୍ରିକା ମହାଦେଶ ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାଦେଶ। ଏହି ମହାଦେଶର ପ୍ରାୟ ମଧ୍ୟଭାଗରେ ବିଷୁବବୃତ୍ତ, ଉତ୍ତର ଭାଗରେ କର୍କଟ କ୍ରାନ୍ତି ଏବଂ ଦକ୍ଷିଣ ଭାଗରେ ମକର କ୍ରାନ୍ତି ଯାଇଅଛି। ଦେଖ, ଏଇଟା ହେଉଛି ବିଷୁବରେଖା, ଏଇଟା ହେଉଛି କର୍କଟ କ୍ରାନ୍ତି, ଏଇଟା ହେଉଛି ମକର କ୍ରାନ୍ତି। ତାହେଲେ ଚାଲ ଆମେ ଆଫ୍ରିକା ମହାଦେଶକୁ ନେଇଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ଦେଖ, 1 ନମ୍ବର କ ପ୍ରଶ୍ନ ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଅତି ସଂକ୍ଷେପରେ ଲେଖ। କ ନମ୍ବର ପ୍ରଶ୍ନ, ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ କେଉଁ ପର୍ବତ ଅବସ୍ଥିତ? ଆନ୍ସର ଦେଖ ପିଲାମାନେ, ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମାଞ୍ଚଳରେ ଆଟଲାସ ପର୍ବତମାଳା ଅବସ୍ଥିତ। ଖ ନମ୍ବର ପ୍ରଶ୍ନ, ଆଫ୍ରିକା ମହାଦେଶରେ ପ୍ରବାହିତ ଦୁଇଟି ନଦୀର ନାମ ଲେଖ। ଆଫ୍ରିକା ମହାଦେଶରେ ପ୍ରବାହିତ ନୀଳ ନଦୀ ପୃଥିବୀର ଦୀର୍ଘତମ ନଦୀ। ଆଉ ଆଫ୍ରିକା ମହାଦେଶରେ ଅନେକ ଗୁଡ଼ିଏ ନଦୀ ଅଛି, ଯଥା ଜାଇରେ, ନାଇଜର, ଜାମ୍ବେଜି ଓ ଅରେଞ୍ଜ ନଦୀ। ତୁମେମାନେ ଏହି ନଦୀମାନଙ୍କ ଭିତରୁ ଦୁଇଟି ନଦୀ ସେ ମାଗିଛି, ତେଣୁ ତୁମେ ନୀଳ ନଦୀ ଓ ଜାଇରେ ନଦୀ ଲେଖିନେବ। ଗ ନମ୍ବର ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ଆନ୍ସର, ପୃଥିବୀର ବୃହତ୍ତମ ମରୁଭୂମିର ନାମ ହେଉଛି ସାହାରା ମରୁଭୂମି। ଘ ନମ୍ବର ପ୍ରଶ୍ନ, କେଉଁମାନେ ଆଫ୍ରିକାର ମୂଳ ଅଧିବାସୀ? ଏଠି ଲେଖା ଅଛି ଦେଖ ପିଲାମାନେ, ନିଗ୍ରୋମାନେ ଆଫ୍ରିକାର ପ୍ରାଚୀନ ଅଧିବାସୀ ବା ମୂଳ ଅଧିବାସୀ। ଅ ନମ୍ବର ପ୍ରଶ୍ନ, ପୃଥିବୀର ଦୀର୍ଘତମ ନଦୀର ନାମ ଲେଖ, ଏହା କେଉଁ ସାଗରରେ ପଡ଼ିଅଛି? ଆନ୍ସର ଦେଖ ପିଲାମାନେ, ପୃଥିବୀର ଦୀର୍ଘତମ ନଦୀର ନାମ ହେଉଛି ନୀଳ ନଦୀ, ଏହା ଭୂମଧ୍ୟ ସାଗରରେ ପଡ଼ିଅଛି। ଚ ନମ୍ବର ପ୍ରଶ୍ନ, ମରୁଦ୍ୟାନ କେଉଁଠି ଦେଖାଯାଏ? ଆନ୍ସର, ମରୁଭୂମିରେ ଯେଉଁଠାରେ ଝରଣା ଥାଏ ସେଠାରେ ମରୁଦ୍ୟାନ ଦେଖାଯାଏ। 6 ନମ୍ବର ପ୍ରଶ୍ନ, ପିରାମିଡ଼ କେଉଁ ଦେଶରେ ଦେଖିବାକୁ ମିଳେ? ଆନ୍ସର, ପିରାମିଡ଼ ମିଶର ଦେଶରେ ଦେଖିବାକୁ ମିଳେ। 2 ନମ୍ବର ପ୍ରଶ୍ନ, ଆଫ୍ରିକାର ଅଧିବାସୀମାନଙ୍କର ପ୍ରଧାନ ଜୀବିକା ଗୁଡ଼ିକ କ'ଣ କ'ଣ ବର୍ଣ୍ଣନା କର। ଆନ୍ସର, ନୀଳନଦୀର ଉପତ୍ୟକା ଏବଂ ତା'ର ତ୍ରିକୋଣଭୂମି ଅଞ୍ଚଳରେ ମୃତ୍ତିକା ଉର୍ବର ଓ ଜଳସେଚନର ସୁବିଧା ଥିବା ଯୋଗୁଁ ଲୋକମାନେ କୃଷିକାର୍ଯ୍ୟ ଓ ଗୋପାଳନ କରି ଜୀବିକା ନିର୍ବାହ କରନ୍ତି। ଭୂମଧ୍ୟ ସାଗର ତୀରବର୍ତ୍ତୀ ଅଞ୍ଚଳର ଲୋକେ ଅଙ୍ଗୁର, କମଳା, ଲେମ୍ବୁ ଇତ୍ୟାଦି ଫଳ ଚାଷ କରି ଜୀବିକା ନିର୍ବାହ କରନ୍ତି। ତୃଣଭୂମିମାନଙ୍କରେ ଗୋରୁ, ମେଷ ଇତ୍ୟାଦି ପଶୁପାଳନ କରାଯାଏ। ସୁନା, ହୀରା ଇତ୍ୟାଦି ଖଣି, ରବର, ଫଳ ଆଦି କୃଷି, ଶିଳ୍ପ, ବାଣିଜ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଅନେକ ଲୋକ ନିଯୁକ୍ତି ପାଇ ଜୀବିକା ନିର୍ବାହ କରନ୍ତି। ତାହେଲେ ପିଲାମାନେ, ଆଫ୍ରିକା ମହାଦେଶର ସବୁ ପ୍ରଶ୍ନ ପାଠ୍ୟପୁସ୍ତକର ଅଭ୍ୟାସ ପ୍ରଶ୍ନାବଳୀ ଆମେ ଜାଣିଗଲେ। ତାହେଲେ ପିଲାମାନେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଯଦି କିଛି ପ୍ରଶ୍ନର ଆନ୍ସର୍ ଜାଣିବାକୁ ଚାହୁଁଥାଅ, ତାହେଲେ କମେଣ୍ଟ ବକ୍ସରେ ଜଣାଇବ। ଜୟ ଶ୍ରୀରାମ।